ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଫି ବଛର ବାଗିର ଇ ବଛର ଅକ୍ଷି ତୃତୀୟା ଉଧେ ବରପାଲି ଶୀତଳ ଷଷ୍ଠୀ ଥାଲି ଉଠବାର୍ ସାଙ୍ଗେ ହିମାଦ୍ରି ନଗରର ଜଗତ ଜନନୀ ମା ପାର୍ବତୀଙ୍କର ବାବା ମା ଦାୟିତ୍ୱ ରାଜଗୋପାଳ ଦାସ ଆରୁ ମିନତୀ ପତି ନେଇଛନ୍। ଇ ଉଧେ ଯାତ୍ରା କମିଟି ତରଫୁ ସକାଲେ କପିଲେଶ୍ୱର ଗୁଡ଼ି ଠାନେ ରୁଦ୍ରାଭିଷେକ ଆରୁ ଉପର ବେଲିଆ ଗୁଟେ ଶୈବ ଶୋଭାଯାତ୍ରାରେ ବାହାରି ଅଁର୍ରା ପିଲା, ମାଏଝି ଟୁକେଲ ହଜାର ହଜାର ସଂଖ୍ୟାରେ ସହର କିନ୍ଦ୍ରି ଫେର୍ ଗୁଡ଼ି ଠାନ୍କେ ପହଞ୍ଚି ବାବାଙ୍କର ପୂଜା ପାଠ ପରେ ଆଜ୍ଞାମାଲ ଆରୁ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଏଠାନୁ ପାଗ ଅନୁକୂଳ ହେଲା ଯାତ୍ରା ସଫଳ ହେବା ବୋଲି ପୂଜା କମିଟି, ଯାତ୍ରା କମିଟିର ମଙ୍ଗୁଆଲ ଆନନ୍ଦ ବାବୁ ଆରୁ ସଚିବ ଜୟନ୍ତ ତ୍ରିପାଠୀ କହିଛନ୍। ଇ ବାବଦେ ହିମାଦ୍ରି ନଗର ବିଲ୍ ଶୋଭାଯାତ୍ରାରେ ସାମିଲ ହେଇଛନ୍। ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ଖାଲି ଯାତ୍ରା ନୁହେଁସେ, କଲା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଆରୁ ପୌରାଣିକ ଆଖ୍ୟାନର ମହାଜୋଟ ବୋଲି କୁହାଯାଉଛି।
ଆମର ଗୋଟେ କଳ୍ପନା ନଥିଲା ମନରେ ଯେ ବରପାଲି ଶୀତଳଷଷ୍ଠୀରେ ଆମର ପିତା, ଆମର ମୋର ପୁତ୍ର ରାଜଗୋପାଳ ଦାସ ଯେ କନ୍ୟା ପିତା ରୂପେ ସେ ଦାୟିତ୍ୱ ଗ୍ରହଣ କରିବ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଏହା ଆମର କଳ୍ପନା ବାହାରେ ଥିଲା। ସେ ତାର ଏହି ବରପାଲି ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ। ତା ବରପାଲିବାଲାଙ୍କର ଆନ୍ତରିକତା, ଭଲ ପାଇବା ଏବଂ ସେ କପିଲେଶ୍ୱର ବାବାଙ୍କର ଆଶୀର୍ବାଦରୁ ଏ ସାଙ୍ଗ ସାଙ୍ଗ ସହଯୋଗ କରି ତାଙ୍କର ଏ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ବୃନ୍ଦଙ୍କ ସାହାଯ୍ୟ ସହଯୋଗରେ ବାବାଙ୍କ ଠାରେ ସେ ନିବେଦନ କରିଥିଲା। ତ ସେ ଦୃଷ୍ଟିରୁ ବୋଧେ ବାବାଙ୍କର ଆଶୀର୍ବାଦ ହେଲା ଯେ ସେ ଆସିକି ଆଜି ବର୍ତ୍ତମାନ ଏଇ ପାର୍ବତୀ ମାଙ୍କର କନ୍ୟା ପିତା ରୂପେ ସେ ଦାୟିତ୍ୱ ଗ୍ରହଣ କରିଛି। ଏହା ଯେ ଆମକୁ କେତେ ଖୁସି ଏବଂ ଆନନ୍ଦ ଦେଉଛି, ଏହା କଥାରେ କହିହେବ ନାହିଁ। କହିବାର ମଧ୍ୟ ଏଇଟା ଗୋଟେ କୋହ ଜାଗ୍ରତ ହେଉଛି। ଯେହେତୁ କେତେ ଆଉ କେତେ ଶହ ଶହ ବର୍ଷ ଲୋକମାନେ ଆସିକି ସେ ରହିଲେ ମଧ୍ୟ ସେମାନେ ଚାନ୍ସ ପାଇପାରୁନାହାନ୍ତି, କିନ୍ତୁ ଅଥଚ ସେ ଆସିକି ମା ବାପାଙ୍କର କୃପା ଲାଭ କରିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଏବଂ ତାଙ୍କୁ ନମସ୍କାର।
ଆଉ ଥରେ କୁହ।
ଯଶୋବନ୍ତୀ ଦାସ। ଆଉ ମୁଁ ତାମାନେ ଏଇ ଯେଉଁ ବିବାହ, ତାମାନେ ଅକ୍ଷୟ ତୃତୀୟାରେ ଏଇ ଯେଉଁ ଉତ୍ସବ ହେଉଛି, ସେଟା ମା ପାର୍ବତୀଙ୍କୁ ମୁଁ ଅନେକ ଥର ଦେଖିଲା ପରେ ତାମାନେ ଦେଖିଛି, ତାମାନେ ପୂଜା କଲା ବେଳକୁ ଏମିତି ହେଇଯାଏ ଯେ ମୁଁ ତାମାନେ ହଠାତ୍ ଦିନେ ମୂର୍ଚ୍ଛା ହେଇଗଲି ଆଉ ତାଙ୍କ ସେ ରୂପ ପୁରା ଦେଖି ପାରିଲି। ସେ ସମୟରେ ମୋତେ ସମସ୍ତେ ଦୌଡ଼ି ଆସିଲେ, ଆଉ କ'ଣ ହେଲା, କ'ଣ ହେଲା କହିଲେ। କିନ୍ତୁ ସେଇ ପାର୍ବତୀ ମା ଆଉ ଥରେ ମଧ୍ୟ ଅନେକ ଥର ଏଇ ସଂସାର ଜୀବନରେ ଯେତେବେଳେ ମୋ ହଜବେଣ୍ଡ, ସ୍ୱାମୀ ରୋଗଗ୍ରସ୍ତ ଥିଲେ, ଏଇ ସମୟରେ ସେ ନିଜେ ହିଁ, ମୁଁ ସେଇଦିନ ମଙ୍ଗଳବାର ଉପାସ କରିଥିଲି, ଆଉ ନିଜେ ହିଁ ସ୍ୱୟଂ ପାର୍ବତୀ ଆସି ଗୋଟେ ସୁନ୍ଦର ଝିଅ ରୂପରେ ଆସିକରି ଦେଖାଦେଲେ ଆଉ ମୋ ସ୍ୱାମୀକୁ ପାଣି ଦେଲେ ଯେ ସେଇଥିରେ ହିଁ ତାମାନେ ମୋ ସ୍ୱାମୀ ଭଲ ହେଇଗଲେ। ଏହିପରି ଭାବରେ ସେ ଅନେକ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି। ଅତେ ମୁଁ କେତେ ଭାଗ୍ୟବତୀ ଯେ ସେଇ ପାର୍ବତୀଙ୍କୁ ପୁଣି ମୁଁ ନିଜ ମୋ ପୁଅ ଆଉ ବୋହୂ ତାଙ୍କୁ ବୋହୂ ରୂପରେ ପାଉଛନ୍ତି, ଏ ପାର୍ବତୀକୁ ଝିଅ ରୂପରେ ନିଜେ ପାଇଲେ। ଆଉ ମହାଦେବଙ୍କୁ ତ ସିଏ ତ ସର୍ବେ ସର୍ବା। ଏ କାହାର ଭାଗ୍ୟରେ ଥାଏ ଯେ ମହାଦେବଙ୍କୁ ଜ୍ୱାଇଁ, ମୁଁ ତ ନାତି ଜ୍ୱାଇଁ, ମୋର ନାତି ଜ୍ୱାଇଁ, ନାତି ଜ୍ୱାଇଁ ହିସାବରେ ପାଇବି, ଏଇଟା ମୁଁ କଳ୍ପନା ବି କରିନଥିଲି। ଏଇଟା ମା ପାର୍ବତୀଙ୍କର ଇଚ୍ଛା ଆଉ ମହାଦେବଙ୍କର ଇଚ୍ଛା, ସେଥିପାଇଁ ଏ ଘଟଣା ଘଟୁଛି। ଅତଏବ ଏଇ ଯେଉଁ ଏଇଟା ଚାଲିଛି, ଏଇ ମହୋତ୍ସବ, ଆଉ ସେ ମା ପାର୍ବତୀଙ୍କ ଦ୍ୱାରା ଆଉ ଶିବଙ୍କ ଦ୍ୱାରା ସୁରୁଖୁରୁରେ କଟିଯିବ ଆଉ ସମସ୍ତେ ସୁନ୍ଦର ଭାବରେ ଏଇ ବିବାହ ମହୋତ୍ସବ ହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।